ସ୍ୱାଗତ ସମସ୍ତଙ୍କୁ ଆଜିର ଏ ଭିଡ଼ିଓ ଆଲୋଚନାକୁ। SSB quiz 2020 ନାଁରେ କିଛି ପ୍ରତିଦିନ ଆମେ କିଛି କିଛି କୁଇଜ୍ ଆଲୋଚନା କରୁଛେ SSB Odia exam ଯେଉଁ 2022ର ସିଲାବସ୍ ଅନୁସାରେ। ତ ସ୍ୱର୍ଗାରୋହଣ ପର୍ବର ଗତଥର କୁଇଜ୍ ମଧ୍ୟ ଯେଉଁମାନେ ଦେଖିନାହାନ୍ତି ତା'ର ଆନ୍ସର୍ କି ଦେଖିପାରିବ, ଭିଡ଼ିଓ ଆଭେଲେବଲ୍ ଅଛି। ଏବଂ ଏଇଟା 4 ନମ୍ବର କୁଇଜ୍ ଆଭେଲେବଲ୍ ରହିଛି, ତା'ର ଦେଖିନେବା ଉତ୍ତର କ'ଣ ରହିଛି। ପ୍ରଥମ ପ୍ରଶ୍ନ ଆମର ରହିଛି, କିଏ ହିମବନ୍ତ ପର୍ବତରେ ସର୍ବପ୍ରଥମେ ପ୍ରାଣ ହରାଇଥିଲେ? କିଏ ହିମବନ୍ତ ପର୍ବତରେ ସର୍ବପ୍ରଥମେ ପ୍ରାଣ ହରାଇଥିଲେ? ଅପସନ୍ ଅଛି ଦ୍ରୌପଦୀ, ଭୀମ ଏବଂ ସହଦେବ। ଉତ୍ତର ହେବ ଦ୍ରୌପଦୀ। ପରବର୍ତ୍ତୀ ପ୍ରଶ୍ନ, ଭୀମଙ୍କ ସହିତ କାହାର ଯୁଦ୍ଧ ହୋଇଥିଲା? ଏଇଟା ସେ ପ୍ରାଚୀ ନଦୀ କୂଳର କଥା କୁହାଯାଉଛି। ଅପସନ୍ ଅଛି ଅର୍ଜୁନ, କୀର୍ତ୍ତିବାସ ଏବଂ ଆରଡ଼େକ। ଉତ୍ତର ହେବ ନିଶ୍ଚିତ ଭାବରେ ଆରଡ଼େକ ଦୈତ୍ୟର। ପରବର୍ତ୍ତୀ ପ୍ରଶ୍ନ, କୀର୍ତ୍ତିବାସ କେଉଁଠି ରହୁଥିଲା? କୁଞ୍ଜବନରେ, ଏକାମ୍ର କାନନରେ ବା ନରେନ୍ଦ୍ର ପୋଖରୀରେ? ତ ନିଶ୍ଚିତ ଭାବରେ ଏହାର ଉତ୍ତର ହେଉଛି ଏକାମ୍ର କାନନରେ। କୀର୍ତ୍ତିବାସ ଏକାମ୍ର କାନନରେ ରହୁଥିଲା ତାର ଭାଇ ସହିତ। ଚତୁର୍ଥ ପ୍ରଶ୍ନ, କିଏ ଗୌରୁଣୀ ବେଶରେ ଏକାମ୍ର କାନନରେ ପ୍ରବେଶ କଲେ? ଉତ୍ତର ହେବ ପାର୍ବତୀ। ଦୁର୍ଗା, ପାର୍ବତୀ, କାଳୀ ଦେଇଛି, ଉତ୍ତର ପାର୍ବତୀ ହେବ। ଯୁଧିଷ୍ଠିର ଓ ସୁହାଣୀ କନ୍ୟାର ବିବାହ ପାଇଁ କେଉଁ ତିଥିରେ ରତ୍ନବେଦୀ ଗଢ଼ା ଯାଇଥିଲା? ଯୁଧିଷ୍ଠିର ଓ ସୁହାଣୀ କନ୍ୟାର ବିବାହ ପାଇଁ କେଉଁ ତିଥିରେ ରତ୍ନବେଦୀ ଗଢ଼ାଗଲା? Important question. କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷ ସପ୍ତମୀ, ଶୁକ୍ଳପକ୍ଷ ନବମୀ। ଉତ୍ତର ହେଉଛି ଶୁକ୍ଳପକ୍ଷ ସପ୍ତମୀ ତିଥି, ଯେଉଁଟା କୁମ୍ଭ ମାସରେ ଥିଲା ଏବଂ ଗୁରୁବାର ଦିନ ରୋହିଣୀ ନକ୍ଷତ୍ର ଥିଲା। ହେଲା, ଗୁରୁବାର ଥିଲା, ରୋହିଣୀ ନକ୍ଷତ୍ର। କିଏ ପାଣ୍ଡବଙ୍କ ଅସ୍ତ୍ର ନେଇଯାଇଥିଲେ? ଉତ୍ତର ହେବ ଦୁର୍ବାସା ଋଷି। ଦୁର୍ବାସା ମହର୍ଷି ପାଣ୍ଡବଙ୍କ ଅସ୍ତ୍ର ନେଇଯାଇଥିଲେ, କପିଳାସରେ ରଖିଥିଲେ। କଶ୍ୟପ ଋଷି, ବ୍ୟାସମୁନି, ଦୁର୍ବାସା ଦେଇଛି ତିନୋଟି ଅପସନ୍, କିନ୍ତୁ ଉତ୍ତର ହେବ ଦୁର୍ବାସା ଋଷି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଆରଡ଼େକ ଦୈତ୍ୟ କାହାର ପୁତ୍ର? ଆରଡ଼େକ ଦୈତ୍ୟ କାହାର ପୁତ୍ର? ସୁଚିବନ୍ତ, କୀର୍ତ୍ତିବାସ, ଭାନୁବନ୍ତ। କାହାର ପୁତ୍ର? ସୁଚିବନ୍ତର ନା କୀର୍ତ୍ତିବାସର ନା ଭାନୁବନ୍ତର? ଉତ୍ତର ହେବ ଭାନୁବନ୍ତ ଦୈତ୍ୟର ପୁତ୍ର ହେଉଛି ଆରଡ଼େକ ଦୈତ୍ୟ। କିଏ ଅର୍ଜୁନଙ୍କ ହସ୍ତରୁ ଗାଣ୍ଡିବ ଧନୁ ନେଇଯାଇଥିଲେ? ଅର୍ଜୁନଙ୍କ ହସ୍ତରୁ ଗାଣ୍ଡିବ ଧନୁ ନେବା ପାଇଁ ନିଜେ କିଏ ଆସିଥିଲେ? ସୂର୍ଯ୍ୟଦେବ ଆସିନଥିଲେ, ଇନ୍ଦ୍ରଦେବ ବି ଆସିନଥିଲେ, ଆସିଥିଲେ ଅଗ୍ନିଦେବ, ନିଜର ରୂପ ପରିବର୍ତ୍ତନ କରି ଆସିଥିଲେ ଏବଂ ଅର୍ଜୁନଙ୍କ ହାତରୁ ସେ ହିଁ ଗାଣ୍ଡିବ ଧନୁ ନେଇଥିଲେ। ଅର୍ଜୁନ ଅଗ୍ନିରେ ତାକୁ ସମର୍ପଣ କରିଥିଲେ। ସୁରେଶ୍ୱର ବ୍ରାହ୍ମଣର ଭୂମି କର୍ଷଣ ବେଳେ ଯେଉଁ ତାର ଭୃତ୍ୟ ରହିଥିଲା ତାକୁ କ'ଣ ମିଳିଥିଲା? ରତ୍ନ ଓଢ଼ିଆଣି, ରତ୍ନ ଜାଲି ନା ସୁବର୍ଣ୍ଣ ମୁଦ୍ରିକା? ଉତ୍ତର ହେଉଛି ରତ୍ନ ଜାଲି। ଏ ପ୍ରସଙ୍ଗ ଆଉ ଥରେ ମନେ ପକାଇ ଦେଇ, ଯେତେବେଳେ ରତ୍ନ ଜାଲି ମିଳିଥିଲା ସେତେବେଳେ ଭୃତ୍ୟ କହିଲା ସୁରେଶ୍ୱର ବ୍ରାହ୍ମଣକୁ ଯେ ଯେହେତୁ ଏଇଟା ଆପଣଙ୍କ ଜମିରେ ମିଳିଛି, ଏହା ଉପରେ ଆପଣଙ୍କର ଅଧିକାର ଅଛି। ଏବଂ ସୁରେଶ୍ୱର ବ୍ରାହ୍ମଣ କହୁଥିଲେ ଯେହେତୁ କେବଳ ଜମିରେ ଉପରେ ହେଉଥିବା ଧାନ ବା ଯେଉଁ ଶସ୍ୟ ହେଉଛି ସେଇଟା କେବଳ ମୋର, ଏହା ତୋର ହିଁ ପ୍ରାପ୍ୟ, କାରଣ ତୁ ଏଥିରେ କ'ଣ ପରିଶ୍ରମ କରି ଏହାକୁ ପାଇଅଛୁ। ଏଭଳି ଭାବରେ ତାଙ୍କର ଭିତରେ ଝଗଡ଼ା ଲାଗିଥିଲା। ସେମାନେ ଯେତେବେଳେ ଦରବାରରେ ପହଞ୍ଚିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଳିଯୁଗର ଆଗମନ ହେଲା, କଳିର ଆଗମନ ପରେ ଉଭୟଙ୍କର ବକ୍ତବ୍ୟ ବଦଳିଗଲା। ସେମାନେ ଯେଉଁ ପରସ୍ପରକୁ ଦେଉଥିଲେ ରତ୍ନଜାଲି, ପରବର୍ତ୍ତୀ ସମୟରେ ସୁରେଶ୍ୱର ବ୍ରାହ୍ମଣ ଏଇ ରତ୍ନଜାଲିଟି ମୋର ଏବଂ ଭୃତ୍ୟ କହିଲା ଏଇ ରତ୍ନଜାଲିଟି ମୋର, ଏଇଭଳି ଭାବରେ ଝଗଡ଼ା ଚାଲିଥିଲା। ହେଲା, ତ କିଭଳି କଳିର ଆଗମନରେ ଲୋକଙ୍କର ବ୍ୟବହାରରେ ପରିବର୍ତ୍ତନ ଏହା ମାଧ୍ୟମରେ ମହାକବି ସାରଳାଦାସ ଦେଖାଇଛନ୍ତି। ଯାଜନଗ୍ରପୁରୀ କେଉଁ ନଦୀ କୂଳରେ ଅବସ୍ଥିତ? ମହାନଦୀ, ବୈତରଣୀ ନା ଚିତ୍ରୋତ୍ପଳା? ମହାନଦୀ ନଦୀ ନା ବୈତରଣୀ ନଦୀ ନା ଚିତ୍ରୋତ୍ପଳା ନଦୀ? ଉତ୍ତର ହେଉଛି ବୈତରଣୀ ନଦୀ କୂଳରେ ଯାଜନଗରପୁରୀ ଅଛି। ହେଲା, ଭୋରାଜନ କୋଇନ୍ତାର ପୁତ୍ର ଯେ ରାଜ୍ୟ ତେଜ୍ଜା କରି ବୈତରଣୀ ନଦୀ କୂଳେ ଅଛି ଯାଜନଗରପୁରୀ, ନିଜେ ଲେଖିଛନ୍ତି ସାରଳାଦାସ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ପାଣ୍ଡବ କେଉଁଠାରେ ସ୍ନାନ କରି ବିଶ୍ୱନାଥ ଦର୍ଶନ କରିଥିଲେ? କ୍ଷୀରସାଗର, ବିନ୍ଦୁସାଗର ନା ପ୍ରାଚୀ ନଦୀ? ଉତ୍ତର ହେବ ବିନ୍ଦୁସାଗର ବା ଯାହାକୁ ଆମେ ବଙ୍ଗୋପସାଗର ବୋଲି ଜାଣିଛେ। ସେଠାରେ ସ୍ନାନ କରି ସେମାନେ ବିଶ୍ୱନାଥ ଦର୍ଶନ କରିଥିଲେ। ସବା ଶେଷରେ କାହାର ପ୍ରାଣ ଯାଇଥିଲା? ମାନେ କେଉଁଠି କୁହାଯାଉଛି ଏଇଟା? ଯେଉଁ ହିମବନ୍ତ ପର୍ବତରେ ସବା ଶେଷରେ ଭୀମଙ୍କର ପ୍ରାଣ ଯାଇଥିଲା। ବୈତରଣୀ ନଦୀ କୂଳରେ ପାଣ୍ଡବ କେତେ ଦିନ ରହିଥିଲେ?
30 ଦିନ, 7 ଦିନ ନା 5 ଦିନ? ଉତ୍ତର ହେବ 5 ଦିନ। ପ୍ରାଚୀ ନଦୀରେ ସ୍ନାନ ବେଳେ ଯୁଧିଷ୍ଠିର କ'ଣ ପାଇଥିଲେ? ଯେତେବେଳେ ପ୍ରାଚୀ ନଦୀରେ ସ୍ନାନ ହେଲା, ତା ସ୍ନାନ କରୁଥିବା ବେଳେ ସେତେବେଳେ ଭୀମ ଆରଡ଼କ ଦୈତ୍ୟ ସହିତ ଯୁଦ୍ଧ କରୁଥିଲେ, ତ ଯୁଧିଷ୍ଠିର କ'ଣ ପାଇଥିଲେ? ଜଗନ୍ନାଥ ମୂର୍ତ୍ତି ନା ଗଦା ପାଇଥିଲେ ନା ମାଧବ ମୂର୍ତ୍ତି? ଉତ୍ତର ହେବ ମାଧବ ମୂର୍ତ୍ତି, ଯାହା ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ପାଇଥିବାରୁ ଯୁଧିଷ୍ଠିର ମାଧବ ନାମରେ ଖ୍ୟାତ ହୋଇଥିଲା ଏବଂ ତାଙ୍କ କୃପାରୁ ହିଁ ଭୀମ ଆରଡ଼କ ଦୈତ୍ୟକୁ ବଧ କରିପାରିଥିଲେ। ନଚେତ୍ ଭୀମ ତାକୁ ମାରିପାରୁ ନଥିଲେ। ସେ ଭୟଙ୍କର ଯୁଦ୍ଧରେ ସେ କେତେବେଳେ ବି ତାର ମୃତ୍ୟୁ ହେଉନଥିଲା ଆରଡ଼କର। ଯୁଧିଷ୍ଠିରଙ୍କ ଧର୍ମ ପରୀକ୍ଷା ପାଇଁ ଧର୍ମଦେବତା କାହାକୁ କହିଥିଲେ? ସୂର୍ଯ୍ୟଙ୍କୁ, ଶ୍ୱାନକୁ ବା ଇନ୍ଦ୍ରଦେବଙ୍କୁ? ଶ୍ୱାନ ହୋଇ ତ ଧର୍ମଦେବତା ନିଜେ ଯାଇଥିଲେ, ସୂର୍ଯ୍ୟଙ୍କୁ ମଧ୍ୟ କହିନଥିଲେ, ଇନ୍ଦ୍ରଦେବଙ୍କୁ କହିଥିଲେ ଯେ ତୁମେ ରଥ ନେଇ ଯାଅ ଏବଂ ତାଙ୍କର ଧର୍ମ ପରୀକ୍ଷା କର। ଏବଂ ସେଥିପାଇଁ ଇନ୍ଦ୍ର ଶ୍ୱାନ ରୂପୀ ଧର୍ମଦେବତାଙ୍କୁ ରଥରେ ବସାଇବାକୁ ମନା କରିଥିଲେ, ଯାହାଫଳରେ ଯୁଧିଷ୍ଠିର ମଧ୍ୟ କହିଥିଲେ ଯେ ଶ୍ୱାନକୁ ନ ନେଲେ ସେ ମଧ୍ୟ ରଥରେ ଯିବେ ନାହିଁ। କେଉଁ ବିଦେଶୀ ଗବେଷକ ସର୍ବପ୍ରଥମେ ସାରଳା ଦାସଙ୍କୁ ଆଦି କବି ରୂପେ ଗ୍ରହଣ କରିଥିଲେ? ଜନ୍ ବିମ୍ସ, ୱିଲିୟମ ହଣ୍ଟର ନା ଚାର୍ଲସ ଲେସି? ଉତ୍ତର ହେଉଛି ୱିଲିୟମ ହଣ୍ଟର। କିଏ ଶିଖରେଶ୍ୱର ମହାଦେବଙ୍କ ପାଇଁ ଅନ୍ନଭୋଗ ଯୋଗାଡ଼ କରିଥିଲେ? ଅର୍ଜୁନ, ଭୀମ ନା ଯୁଧିଷ୍ଠିର? ସହଜ ପ୍ରଶ୍ନ, ସହଜ ଉତ୍ତର ଭୀମ। କିଏ ଶ୍ୱାନ ରୂପରେ ଯୁଧିଷ୍ଠିରଙ୍କର ସମ୍ମୁଖରେ ଉପସ୍ଥିତ ହୋଇଥିଲେ? ଏବେ ଜଷ୍ଟ କହିଛି, ଇନ୍ଦ୍ରଦେବ ଚନ୍ଦ୍ରଦେବ ନୁହନ୍ତି, ଧର୍ମଦେବତା। କିଏ ଆଗତ ଭବିଷ୍ୟତ ଜାଣିପାରୁଥିଲେ? ଆଗତ ଭବିଷ୍ୟତ କିଏ ଜାଣିପାରୁଥିଲେ? ନକୁଳ ନା ସହଦେବ ନା ଅର୍ଜୁନ? ଉତ୍ତର ହେବ ସହଦେବ। ସହଦେବ ଆଗତ ଭବିଷ୍ୟତ ଜାଣିପାରୁଥିଲେ, କିନ୍ତୁ ସେ କହୁନଥିଲେ। କିଏ ଅଶ୍ୱତ୍ଥାମାଙ୍କ ମିଥ୍ୟା ମୃତ୍ୟୁ ସମ୍ବାଦ ଦ୍ରୋଣକୁ ଦେଇଥିଲେ? ତ ଗୁରୁ ଦ୍ରୋଣ, ଯିଏକି ଉଭୟ ପାଣ୍ଡବ ଏବଂ କୌରବଙ୍କର ଗୁରୁ ଥିଲେ ଏବଂ ମହାଭାରତ ଯୁଦ୍ଧ କାଳରେ ଗୁରୁ ଦ୍ରୋଣଙ୍କୁ ଅସ୍ତ୍ରତ୍ୟାଗ ପାଇଁ ମନେଇବା ପାଇଁ ଶ୍ରୀକୃଷ୍ଣଙ୍କର ଏହା ଲୀଳା ଥିଲା, ଯେଉଁଠି ଯୁଧିଷ୍ଠିର ପ୍ରଥମେ ଅମଙ୍ଗ ହେଲେ, କିନ୍ତୁ ପରବର୍ତ୍ତୀ ସମୟରେ ରାଜି ହୋଇଥିଲେ ଏବଂ ନରେଇବା ଗୁଞ୍ଜରେ ଅଶ୍ୱତ୍ଥାମା ହତଃ ବୋଲି କହିଥିଲେ। ଭୀମ ଅଶ୍ୱତ୍ଥାମା ନାମକ ହାତୀକୁ ମାରିଥିଲେ ମଧ୍ୟ ଗୁରୁପୁତ୍ର ଅଶ୍ୱତ୍ଥାମାଙ୍କର ମିଥ୍ୟା ମୃତ୍ୟୁ ସମ୍ବାଦ ସେ ଦ୍ରୋଣଙ୍କୁ ଦେଇଥିଲେ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ତାଙ୍କୁ କପଟ ନର୍କ ଦର୍ଶନ କରିବାକୁ ପଡ଼ିଥିଲା। ତ କିଏ ଦେଇଥିଲେ? ଯୁଧିଷ୍ଠିର ଦେଇଥିଲେ। ଠିକ୍ ଅଛି। ତ ଏଇ ଥିଲା ଆଜିର 20ଟି ପ୍ରଶ୍ନ। କିଏ ହିମବନ୍ତ ପର୍ବତରେ ସର୍ବପ୍ରଥମେ ପ୍ରାଣ ହରାଇଥିଲେ? ଦ୍ରୌପଦୀ। ଭୀମଙ୍କ ସହିତ କାହାର ଯୁଦ୍ଧ ହୋଇଥିଲା? ଆରଡ଼େକ ଦୈତ୍ୟ। କୀର୍ତ୍ତିବାସ କେଉଁଠି ରହୁଥିଲା? ଏକାମ୍ର କାନନରେ। କିଏ ଗୌଡ଼ୁଣୀ ବେଶରେ ଏକାମ୍ର କାନନରେ ପ୍ରବେଶ କରିଥିଲେ? ପାର୍ବତୀ। ଯୁଧିଷ୍ଠିର ସ୍ୱାଣୀ କନ୍ୟାର ବିବାହ ପାଇଁ କେଉଁ ତିଥିରେ ରତ୍ନବେଢ଼ି ଗଢ଼ାଯାଇଥିଲା? ଶୁକ୍ଳପକ୍ଷ ସପ୍ତମୀ ତିଥି, କୁମ୍ଭ ମାସରେ, ରୋହିଣୀ ନକ୍ଷତ୍ର, ଗୁରୁବାର ଦିନ। କିଏ ପାଣ୍ଡବଙ୍କ ଅସ୍ତ୍ର ନେଇଯାଇଥିଲେ? ଦୁର୍ବାସା ଋଷି। ଆରଡ଼େକ ଦୈତ୍ୟ କାହାର ପୁତ୍ର ଥିଲା? ଭାନୁବନ୍ତ ଦୈତ୍ୟର ପୁତ୍ର ଥିଲା। କିଏ ଅର୍ଜୁନଙ୍କର ହସ୍ତରୁ ଗାଣ୍ଡିବ ଧନୁ ନେଇଥିଲେ? ଅଗ୍ନିଦେବ। ସୁରେଶ ବ୍ରାହ୍ମଣର ଭୂମିକର୍ଷଣ ବେଳେ କ'ଣ ମିଳିଥିଲା? ରତ୍ନଜାଲି। ଯାଜନଗର ପୁରୀ କେଉଁ ନଦୀ କୂଳରେ ଅବସ୍ଥିତ? ବୈତରଣୀ ନଦୀ କୂଳରେ ଅବସ୍ଥିତ। ପାଣ୍ଡବ କେଉଁଠାରେ ସ୍ନାନ କରି ବିଶ୍ୱନାଥ ଦର୍ଶନ କରିଥିଲେ? ବିନ୍ଦୁସାଗର। ସଭା ଶେଷରେ କାହାର ପ୍ରାଣ ଯାଇଥିଲା? ଭୀମଙ୍କର ପ୍ରାଣ ଯାଇଥିଲା। ବୈତରଣୀ ନଦୀ କୂଳରେ ପାଣ୍ଡବ କେତେ ଦିନ ରହିଥିଲେ? 5 ଦିନ ରହିଥିଲେ। ପ୍ରାଚୀ ନଦୀରେ ସ୍ନାନ ବେଳେ ଯୁଧିଷ୍ଠିର କ'ଣ ପାଇଥିଲେ? ମାଧବ ମୂର୍ତ୍ତି ପାଇଥିଲେ, ଯାହା ପରବର୍ତ୍ତୀ ସମୟରେ ଯୁଧିଷ୍ଠିର ମାଧବ ରୂପରେ ଖ୍ୟାତ ହୋଇଥିଲା। ଯୁଧିଷ୍ଠିରଙ୍କ ଧର୍ମ ପରୀକ୍ଷା ପାଇଁ ଧର୍ମଦେବତା କାହାକୁ କହିଥିଲେ? ଇନ୍ଦ୍ରଦେବଙ୍କୁ କହିଥିଲେ। କେଉଁ ବିଦେଶୀ ଗବେଷକ ସର୍ବପ୍ରଥମେ ସାରଳା ଦାସଙ୍କୁ ଆଦି କବି ରୂପେ ଗ୍ରହଣ କଲେ? William Hunter. କିଏ ଶିଖରେଶ୍ୱର ମହାଦେବଙ୍କ ପାଇଁ ଅନ୍ନଭୋଗ ଯୋଗାଡ଼ କରିଥିଲେ? ଭୀମ ନିଜେ। କିଏ ଶ୍ୱାନ ରୂପରେ ଯୁଧିଷ୍ଠିରଙ୍କ ସମ୍ମୁଖରେ ଉପସ୍ଥିତ ହୋଇଥିଲେ? ଧର୍ମଦେବତା। କିଏ ଆଗତ ଭବିଷ୍ୟତ ଜାଣିପାରୁଥିଲେ? ସହଦେବ। କିଏ ଅଶ୍ୱତ୍ଥାମାଙ୍କ ମିଥ୍ୟା ମୃତ୍ୟୁ ସମ୍ବାଦ ଦ୍ରୋଣକୁ ଦେଇଥିଲେ? ଯୁଧିଷ୍ଠିର। ଠିକ୍ ଅଛି, ଏଇଟା ହେଲା ତୁମର ପ୍ରଶ୍ନ, 20ଟି ପ୍ରଶ୍ନ। ଧନ୍ୟବାଦ। ଆଜିର କୁଇଜ୍ ପ୍ରତିଯୋଗିତାରେ କେଉଁମାନେ ସବୁଠାରୁ କମ୍ ସମୟ ଉତ୍ତର ଦେଇଛନ୍ତି, ସେ ବିଜେତାଗଣଙ୍କ ନାଁ ଦେଖିନେବା। ବାପିନା ସ୍ୱାଇଁ, ତ୍ରିବେଣୀ ଭୋଳ, ସୋନାଲି ଭୋଇ, ସସ୍ମିତା ବେହେରା ଏବଂ ମୌସୁମୀ ମିଶ୍ର। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ବହୁତ ଶୁଭେଚ୍ଛା। ଅନ୍ୟମାନେ ମଧ୍ୟ ଏଭଳି ପରିଶ୍ରମ କର, ନିଶ୍ଚିତ ଭାବରେ ତୁମମାନଙ୍କର ନାମ ମଧ୍ୟ ଏଠାରେ ଦେଖାବ। ଏମାନେ ସମସ୍ତେ 100% ମାର୍କ ରଖିଛନ୍ତି। ପାଖାପାଖି 100 ଜଣ ଆଜି ଆଟେଣ୍ଡ କରିଥିଲେ।